ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର।
ଏଇଟା ମତେ ସାଙ୍ଗମାନେ ଗିଫ୍ଟ ଦେଇଛନ୍ତି।
ନା ପଚାରୁଛି।
Welcome to my YouTube channel.
ସାଙ୍ଗମାନେ ଗିଫ୍ଟ ଦେଇଛନ୍ତି ମତେ। କୋଉଠି ଆସନ ଅଛି ମ?
ହେଇଠି ଥିଲା, ମୁଁ ସେଇଠି ବସିଥିଲି, ଏବେ ବାସନ ପୋଛୁଥିଲି।
କାଇଁ ଆସନ ଦେଖାଯାଉନି।
ପାଇଲୁ? ଏବେ ବସିଥିଲେ, ମାମୁଁ ନେଇକି ଥୋଇ ଦେଇଥିବେ ଘରେ। ଦେଖେ ଏଇଠି ଏଇଠି ଏଇଟା ଆସନ, ହେଇଟା ଖୋଜୁଛୁ।
ଏଇଟା କୋଉ ପଟକୁ ମୁହଁ କରିକି ଖାଇବା? ଏଇପଟକୁ ତ।
ପୂର୍ବ ଜୁସ୍ ପିଇଦେଲ? ଗାଜର ଜୁସ୍।
ହଁ।
ଗାଜର ଜୁସ୍ଟା ପିଇକି ସିନା ତମେ ପୂଜା କରିବା କଥା। ଏମିତି କଣ ଚକଟୁଛୁ କିରେ? ଛିଲୋ। ବର୍ତ୍ତମାନ ଗୁଲୁରିର ସକାଳର ଟିଫିନ୍ ହେଇଗଲା ଉପମା ତରକାରୀ, ଭୋଜି ତରକାରୀ କାଲିର। ନା ରେ, ବେଶୀ ଥଣ୍ଡା ଅଛି।
ହଁ, ମୁଁ ଜାଣିନି, ଖାଇନି ସିନା ମୁଁ ଜାଣିନି।
କ'ଣ ଖାଉଛ ଦେଖି? Dry fruits, dry fruits. ଏଇ ଯୋଉ ଇଏ ଗୁଡ଼ା ନୁହଁ, ଏଇଗୁଡ଼ା ବାଦାମ ଲଡ଼ୁ ଗୁଡ଼ା।
ହୁଁ।
ଓ କି ମିଠା କିରେ,
ହଁ।
ପ୍ରବଳ ମିଠା।
ହୁଁ।
ତମେ ଆଗ ସିନା ପିଇ ଦେଇକିନା ପଳନ୍ତ, ପୂଜା କଲା ସେତେବେଳେ ଆଗ ଥୋଉଛି, ହେଇ ଜୁସ୍ଟା ଆଗ ପିଇ ଦେଇକିନା ପଳେଇବ, ତାପରେ ଆସିବ ଆଉ ଯାହା ଖାଇବା କଥା ଖାଇବ। ଏ ଜୁସ୍ଟା କରିକି ସେତେବେଳୁ ଥୁଆ ହେଉଛି, ତମେ ରଖିକି ଯାଉଛ।
ମୁଁ ପିଇଦେଲେ ହବ।
ମିଶିକି ଖାଉଛ। ଏବେର ଯୋଉ ଡାଳିମ୍ବ ଗୁଡ଼ା ଏମିତି କଲର୍, ଆଗରୁ ଯୋଉ ଡାଳିମ୍ବ ଗୁଡ଼ା ଦେଖୁନୁ କେତେ କି ବଡ଼ ବଡ଼, ପୁରା ରେଡ୍ କଲର୍।
ନା।
ଏବେ ବୋଧେ ନୂଆ ହଉଛି। ଏଇଠି ଝୁଲା ମୁଣି ଏଇଠି ସବୁ ଖାଉଛ।
ନା, ତା ସିଜିନ୍।
ଏ ଝୁଲା ମୁଣି କୋଉଠି ନେଇଯା, ହେରା ବନ୍ଧା ବନ୍ଧା କରିଦବ।
ହ୍ୟାଣ୍ଡ ଗ୍ରିପର ଆଣିବା କ'ଣ ଦରକାର କିରେ ପୁଅ? ଯୁଆଡ଼େ ଗୋଟେ ବୁଲୁଛୁ ହ୍ୟାଣ୍ଡ ଗ୍ରିପର। ଆମର ବର୍ତ୍ତମାନ ପୂଜା ସରିଗଲା।
ଖାଇଚ।
ଭୋଗ ଏତିକି ଭୋଗ ଆଜି କରିଛ, ବୋଉ ମେଞ୍ଚେ ମେଞ୍ଚେ କରୁଛି।
ଶେଷ ହେଲାଣି, ଆଣିବାକୁ
ମୁଁ ଟିକେ ଟିକେ କଲେ ଭଲ।
ଖାଇଲେ ହବ ନା। କାଲି ଖାଇଲାନି ବୋଲି।
4ଟା ବେଳକୁ ମୁଁ ଯୋଉ ଗଲି ଖାଇଲି।
ନାଇଁ, ରାତି ରାତି।
ଖାଇଲି ରାତିରେ ନା।
ଆଉ
ହେରା ଝଡ଼ି ନଥିଲା। ଲେଟ୍ରେ ଖାଇଲେ ଝଡ଼ିବ କ'ଣ? ଇଏ ଦେଖ କେମିତି ଚାଲୁଛନ୍ତି ବସିକି। ଲେଟ୍ରେ ଯୋଉ ମୁଁ ଖାଇଲି 4ଟା ବେଳକୁ, ରାତି ଭୋଜିଟା ଖାଇବାକୁ ଇଚ୍ଛା ଲାଗିଲାନି।
ତୁ ତ ଖାଇଲୁ, 5ଟା ଆସି ଖାଇଦେବୁ।
ହଁ ପରା, 4ଟା ହେଇଥିବ।
ଆମେ ଏବେ ଯୋଉ ନାଚ କୀର୍ତ୍ତନ ହଉଥିଲା, କଣ ଗୋଟେ ଗଲେ କଳସ ଫଳସ ଧରି।
ଏବେ।
ଅଜାର ତାଙ୍କ ଫେଫା ଗୋଡକୁ ଧରିକି ବଇଛନ୍ତି।
ଗୋଡ଼ ଇଏ ହେଇଯାଇଛି, କ'ଣ କରିବ?
ଏମିତି ପଡ଼ିକି ଭାଙ୍ଗିଗଲା ଗୋଡ଼ ତାଙ୍କର, ମାନିବାକୁ ପଡ଼ିବ। ଗୋଡ଼ ନା ଏରା କାଠି ଗୁଡା ଉପରେ।
କ'ଣ ଇଏ ଏକ୍ସରସାଇଜ କରୁଛୁ କିରେ? ଏପଟକୁ ଏପଟ ପେଟକୁ ଦେଖେଇକିନା। ମୁଁ ଛଡ଼େଇ ଦଉଛି, ଖାଇଦିଅ।
ଏ ଭାଇରେ ପିମ୍ପୁଡ଼ି ବାହାରି ପଡେ।
ମାଛ ଗୁଡ଼ାକ କଷ୍ଟ ନାହିଁ, ଖାଲି ଧକ ଧକ।
ହେଁ, କ୍ୟାଲସିୟମ କଦଳୀ, କ୍ୟାଲସିୟମ ଅଭାବ। ଗୋବିନ୍ଦ। ତିଳକ ମାରିକି ତମେ ଖାଉଛ ବସିକି ଆଉ।
ଏଇମାନେ ଗୋଟେ ଅଲଗା ତିଳକ ମାରିଛନ୍ତି, ଇସ୍କନ ଲୋକମାନେ ଅଲଗା ତିଳକ।
ହୁଁ, କାହିଁକି ନାକରେ ଇନ୍ତି ଗୋଟେ।
ଦେଖ ତାଙ୍କର।
ତାଙ୍କର ନାକଠି ଏଇଠି
ଇସ୍କନ ଲୋକ।
ଏଇଟା ଏଇ ଯାଇ ଦଉଛନ୍ତି।
ସେ ହେଇଯାଏ କଣ କହୁଛନ୍ତି କି ଏଇଯାଏ ହବ।
ତାପରେ ଏଇଠୁ
ଗୋଟେ ଇଏଟେ।
ମୁଁ ଦେଖିଛି।
ସେଇଟା ଭଲ ଲାଗୁଛି ଏତିକି।
ସେଇଟା ଭଲ ଦେଖା।
ତମର ଏଇଟା ଦେଖାଯାଉନି।
କାଇଁ ଭଲ କି ମାରୁନାହାନ୍ତି ରେଳ, ଆଉ ଟିକେ ଭଲ କି ମାରନ୍ତ ନା ଗାଢା କରିକି। ଆଉ
ଏଟା ଡାଇବେଟିସ୍ ବଢିଯିବ ଲାଗିଲାଣି। ବହୁତ ମିଠା।
ଗୋଡ଼ରେ ହେଇଛି।
ଗୁଡ଼ କି କୋଉଥିରେ ହେଇଛି କେଜାଣି, ନା ଚିନି ଜଣା ପଡୁନି।
ହୁଁ।
ହେରେ ପୁଅ, ଏଠି କାଟିକି ଥୋଇଛି, ଖାଇଦେ। ମିଷ୍ଟି ଆଉ ତରକାରୀ ଅଛି, ଦିଏ ପୁଅକୁ।
ଏ ନାନୀ, ନା ନାନୀ, ଝିଅ କବିତା କେତେବେଳେ ଆସିଛି?
ହଁ।
କବିତାକୁ କଣ ଶୋଇছিନି ତ?
ତା ଦେହ ଭଲ ଲାଗୁନି ପରା।
କହିଲି ବିଶ୍ୱ ମାମା ଗଲେ।
ଜାଣିନି।
ଗୋଟେ ଦିଟା ରଖିଦଉଛି।
କଣ କରିବ ମନ୍ଦାର ଫୁଲ?
ତରକାରୀଟା ପ୍ରବଳ ରାଗ ହେଇଛି। ପ୍ରବଳ ନୁହଁ, ଏମିତି ଆଉ। ହେଇପଟୁ ଗଲେ ହନ୍ତା ଯେ ଚଢ଼ିଯିବ ମୋ ଉପରେ।
ଏତେ କ୍ୟାମେରାଟା ନିହାତି ବାଜିବ ଭଳିଆ ଦେଖାଯାଉଛି।
ଗଦି ଟେଙ୍ଗେଇକି ବଇଛି, ଏଇ ଉପରକୁ ଚଢ଼ିଗଲା, ମାରିଦେଲେ ଗୋଟେ ଗୋଧିଟାକୁ ପରା। ହଁ, ହେଇଠି ବଇଛି, ଭଲ ହଉଛି, କୋଉଠିଆ ଯିବ ଜାଣିପାରୁନି, ଧୀରେ ସୁସ୍ଥେ ଯାଉଛି ସେ।
କାର ଇଏ ବଢ଼ିଆ ହେଇଛି ଯେ। ଆମର ଲେମ୍ବୁର ଚମଟା ମୋଟା। ମାଉସୀ ଗୋଟେ ଲେମ୍ବୁ ଦେଇଥିଲେ, ତା ଚମ ପୁରା ପତଳା। ଏ
ଆମର ଦେଶୀ ଲେମ୍ବୁଟା ଚମ କାହିଁ ପତଳା।
ଆଉ ତାଙ୍କର ସେଇଟା କ'ଣ ଇଏ ଲେମ୍ବୁ।
ଏଇ ଦିଟା ପ୍ରକାର ଲେମ୍ବୁ ଆମର।
ହଉ ତ ଝିଅ ତୋର ଭାତ ଖାଇଦେ, ଆଉ କରିବି କେତେବେଳେ କଥା।
ବହୁତ ଜହ୍ନି ଗୋଟେ ହେଇଛି। ଏଇଟା କ'ଣ ଖାଇବୁ ସେଇଟା?
ତାକୁ ଖାଇବାକୁ ଦେଇକି ତାକୁ
ଲୁଗା ଗୁଡ଼ା ଆଣି ଭାରି କିଲୋ ବୋଉ, ଯୋରା ଶୁଖିଲାଣି।
ଭଗବାନ ଶ୍ରୀକୃଷ୍ଣ ରାଜା ଥିଲେ ନା, ସିଏ କ'ଣ, ସିଏ ଯୋଉ କାର୍ଟରେ ଯାଉଥିଲେ, ସିଏ ଯୋଉ କାର୍ଟରେ ଯାଉଥିଲେ, ଆଉ ଯୋଉ ଗରିବ ଲୋକ, ତୁ କହିବୁ ଗରିବ ଲୋକ ହେଇ କାର୍ଟରେ ଯାଉଥିଲା?
ଏ ସବୁବେଳେ ପ୍ରବଚନ ଦଉଛି, ଇଏ ଶୁଣୁଛି ତା ପ୍ରବଚନ।
ସେ ଦ୍ୱାରିକାରେ ଯେତେବେଳେ ରାଜା ହେଲେ ସେ ସବୁ ଲଗେଇଲେ ପିନ୍ଧିଲେ ନା, କଣ ଲଗାନ୍ତି ପିନ୍ଧନ୍ତି ଆଗରୁ?
ଆଉ ହେମିତି ସେ ଭଗବାନଙ୍କର ମାନେ ଇଏ ସେ ଭିଣ୍ଟେଜ କାରରେ ଯିବେ, କାରଣ ଆମେ ହଉଛୁ ତାଙ୍କ ଗରିବ, ଆମେ ହଉଛୁ ଗରିବ ଲୋକ, ଆମେ
ହଁ, ହେଇଟା ମୁଁ କଣ ମନା
ଦ୍ୱାରିକାର ରାଜା ନା ଆଉ।
ଭଗବାନଙ୍କର ଆମେ ହଉଛୁ ଦାସ, ଆମେ ତାଙ୍କର ଦାସ, ଗୋଡ଼ ଘଷିବୁ। ସେ ଭିଣ୍ଟେଜ କାର ଯିବେ କାରଣ ସେ ରାଜା,
ଏଇଟା ଭଲ ଲାଗୁନି ଲୁଗାଟା?
ବଢ଼ିଆ ଲାଗୁଛି କଲରଟା।
ସେ ରାଜା।
ଏଇଟା ଭଲ ଲାଗିଲା। ଏଇଟା ଆଣିଲେ ଗଣିଆରୁ ବାପା
କଣ କରାଯିବ?
ନା ମ, ହେଇଟା ମୁଁ କଣ ମନା କରୁଛି?
1300
ମୁଁ ଖାଲି ଭିଣ୍ଟେଜ କାର ତାଙ୍କର ଅଛି।
ଏଇଟା ଲଗେଇବାକୁ ପଡ଼ିବ ତତେ ଫଲ୍ସ। କାହିଁ କହିଲୁ?
ଅଛି ଏଟା।
ଆହୁରି ଅଛି। ମତେ ଭଲ ଦେଖାଯାଉଛି ଏଇଟା। ଏ
ଉଠଉନୁ ଫଟୋ ଦେଖିବି। ଗୋରି
ମତେ ଗ୍ରୀନ୍ କଲର କେବେ ଭଲ ଲାଗେନି।
କହୁଛି
ତୁ ଖାଲି ସବୁବେଳେ କହୁଛୁ ଗ୍ରୀନ୍ କଲର। ଦେଖି ଗୁଲୁରି ଟିକେ ଆଇଲୁ।
ଜଲି ନାନୀ ପୁରା ଗୋରା ଥିଲା। ମୁଁ କହିଲି ଆଉ ସିଏ କି ଗୋରା ନୁହଁ।
ଭଲ ଲାଗୁଛି ଭିଡ଼ିଓ ଚଲେଇଲା
ଆଈ କହୁଛନ୍ତି କି ମୁଁ ବାବାଜୀ ହେଇଗଲିଣି, ମୁଁ ଚନ୍ଦନ ଲଗେଇଲି ଦେହରେ। ମାନେ ସେ କହୁଛନ୍ତି ଚନ୍ଦନର ସେଣ୍ଟ ମିଳୁଛି,
ବାବାଜୀ ଯୋଉ ଲଗଉନାହାନ୍ତି,
ମାନେ ବଢିଆ ବାସ୍ନା ହଉଥିବ ତାଙ୍କ ଦେହ।
ସେଣ୍ଟ ଲଗଉ।
ହଁ, ସେ
ବଢ଼ିଆ ବାସ୍ନା
ହେ ନାଇଁ, ତୁ ଘୋରା ହଉନି ଯୋଉ ଚନ୍ଦନରେ।
ଚନ୍ଦନର ଅତର ଲଗଉଛନ୍ତି ସେ ଗାଁରେ। ଯୋଉ ମାନେ ଘୋରା ମାନେ ଦେହ ଯାକ ଏମିତି ଲଗେଇବେ।
ତାପରେ ମିଳୁଛି।
ତମେ ଜାଣିନ, ଚନ୍ଦନର ଅତର ଲଗେଇଲେ ବଢିଆ ବାସ୍ନା ହବ।
ବାବାଜୀ ପଚାରିଲେ ଜଣା ପଡ଼ିବ। ପଚାରିଲେ କହିଦେବି ଯିବିନି, କହିବି ଯୋଉ ଲଗେଇ ଆସୁଛନ୍ତି ଆପଣ କ'ଣ ସେଇଟା ଲଗଉଛନ୍ତି, ଗୋଟେ ବଢ଼ିଆ ବାସ୍ନା ହେଉଛି।
ବଢିଆ ବାସ୍ନା ହଉଛି ପରା। ଏଇ ଯୋଉ ଜପମାଳିଟା କେମିତି ବାସ୍ନା ହଉଛି ଦେଖୁନ, ସେମାନେ ଲଗେଇଛନ୍ତି କୋଉ ଦିନଠୁ, ଏବେ ବାସ୍ନା ହଉଛି
କହିବି ତାଙ୍କୁ।
କି ଜପମାଳି।
ଚନ୍ଦନ ଚନ୍ଦନ।
ଶୁଣି ଗଲେ ମୋର ଗୋଟେ ଜପମାଳି ହେରା ଚିରିଗଲାଣି।
ଦେଖୁନ, ବାସ୍ନା ଦେଖ, ଶୁଣ। ହଁ, 90 ଟଙ୍କାର ଜପମାଳି ଆଣିବାକୁ ପଡିବ ତିନି ଜଣ।
ଆଉ ସାନ ବାପାର ଗୋଟେ
ଦେଖ ଆମେ କେମିତି ଦେଖାଯାଉଛେ ସମସ୍ତେ। ମିଷ୍ଟିକି ଡାକେ।
ପୁଅ ତୋଠୁ ଉଚ୍ଚା। ତୁ କେଡ଼େ କ'ଣ ଛୋଟିଆଟେ କିଲୋ?
ଇଏ ଆଉ ଉଚ୍ଚା କହନ୍ତିନି।
ମାନେ ମୁଁ ହୁଅନ୍ତିନି ଉଚ୍ଚା ତାଠୁ, ଆଉ କ'ଣ ତା ଟୁବା ହୁଅନ୍ତି ଏଡ଼ିକିଟେ। ଛି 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 ଛି।
ମିଷ୍ଟି ଦେଖିଆ କାହାଠୁ କଣ ଉଚ୍ଚା ଅଛି କି?
ହଁ, ସିଏ
ପଡି ଯାଇଥାନ୍ତା ଏଇନି।
ତମ ହାଇଟ୍ର ସେ, ୟାଙ୍କ ହାଇଟ୍ର, ମା ହାଇଟ୍ର ଗୋଟେ ମିଷ୍ଟି ମାଇଁ।
ଆରେ ଆଇଲୁ ମିଷ୍ଟି।
ଟିକେ ଜଷ୍ଟ ମୁଣ୍ଡିଆ ମାରିନି, ତମେ ବାଉଳା ହଉଛ।
କଣ ଶାଢ଼ୀ ପିନ୍ଧା ପାଇଁ ତ କୁଆଡ଼େ ଯାଉଛୁ କି
ସତ୍ସଙ୍ଗ ଲୋ।
କୋଉଠିକି ହାଡ଼େ?
ଏପଟେ ଟିକି ଖୁଡ଼ି କହିଲେ 7ଟା ବେଳକୁ ଆସିବୁ।
ଆରେ କଣ 7ଟା ହେଲାଣି ତ, କଣ ବାହାରୁ ନାହାନ୍ତି ମୁଁ ଜାଣିପାରୁନି କଣ
କେମିତି ଲାଗୁଛି କିରେ ଭାଉଜ ଦେଖିଲୁ? ପିନ୍ଧିକି ଯାଇଥିଲି ଥାନାକୁ।
ଆମ ଘରଟା ଦେଖେଇନୁ ନା, ଆଉ ଗୋଟେ ଭିଡ଼ିଓ କଲ୍ କରିଦେବା। କଖାରୁଟା କ'ଣ ଧଳା ଧଳା କଖାରୁ ତ। ଆମ ଘର କେତେ ଥଣ୍ଡା ଲାଗୁଛି, ଆମ ଘର ଏତେ ଗରମ ଯେ ଆଉ କହନି କହନି, ନିଆଁ ଧୂଆଁ ଗରମ।
ଆସୁନୁ, ଏପଟେ ଗୋଟେ ନଥିଲା କି?
ଲୁଗାପଟା ଯୋଉ
ବର୍ତ୍ତମାନ ରୋଷେଇ ଚାଲିଛି ଆମର ସତ୍ସଙ୍ଗ ପାଇଁ। ଆମ ଖୁଡ଼ିଙ୍କର ଘର ଦେଖନ୍ତୁ କେମିତି କରିଛନ୍ତି ସବୁ।
ଆଣ ବିଜ୍ଞାନ, ଆଣ ବିଜ୍ଞାନ।
କ'ଣ କିରେ, ମତେ କହ କ'ଣ କରିଦେଇ ଯଦି ଇଲି।
ଲୁଗା ଦରକାର ବା।
ଧଳା ଲୁଗା, ଧଳା ଦିଅ। ଇଏ ଏଇଟା ହବ।
ଠିକ ଇଏ ପିନ୍ଧା ହେଇନି ତ।
ଏଇଟା କୋଉଠୁ ଆଣିଲା କି?
ଏଇଠି ଦେଲେ
ଏଟା 10 ଲୁଗାଟା କିଏ ଆଣିବ?
ମନେ ନା କପଡ଼ା ଦେ।
କପଡ଼ାରେ
ଖୁଡ଼ି କୁଆ ଗଲେ? ଖୁଡ଼ି ଜାଣିଥିବେ ନା ଆଉ। ଇଏ ଗଦେଜ ଏଠି ଲୁଗା ଏଟା 10 ଲୁଗା କେମିତି ଜଣା ପଡ଼ିବ?
ଏରା 10 ତଳ ଆଡ଼େ ଅଛି କଣ ଦେଖିବାର?
ଏଇ ଘରଟା କଣ କିରେ ଆଇଁଷିଣିଆ ଗନ୍ଧୁଛି? ଓହୋ, କଦଳୀ ତ ଖାଲି ଥୁଆ ହେଇଛି ପ୍ରବଳ ମାତ୍ରାରେ। ନିଶି ହେଲେ ତୋତେ କାଲି ତ ଦେଖିନି, କୁଆଡ଼େ ଯାଇଥିଲୁ?
ମୁଁ କାଲି ରାତିକୁ ହେଇଛି।
ଓହୋ, ହେଇଥିପାଇଁ।
ହଁ, ଏଇଟା ଟିକେ ଘୁଞ୍ଚେଇ ଦିଅ, ପଛକୁ କରିଦିଅ, ମେଲା କରିଦିଅ।
ପଛକୁ ପଛକୁ
ଆସନଟା ଘୁଞ୍ଚେଇ ଦିଅ। ଏଇଟା
ଆସନଟା ପଛକୁ।
ବିଡ଼ି ବିଡ଼ି।
ପୁରା ଲଗେଇଦି ସେଇଠି।
ବିଗ୍ରହ
ହଁ, ଏଇଟା
ଏଇଟା ବି ଆହୁରି ଆହୁରି ଲମ୍ବା।
ଆହୁରି।
ହଁ,
ଆଉ ଗୋଟେ ପେପର ଆଣ, ପେପର କଣ ଆଗେ ପେପର।
ପେପର କୋଉଠି ଥୁଆ ହେଇଛି?
ଆଉ ଗୋଟେ କପଡ଼ା ଦିଅ।
ଏଇଟା ସେ ପେପର ବଗରା ଆଉ ନାହିଁ ଏଇ ପେପର।
ବିଶାଳ ଖୋଳ ତାଳ ଯାଇକି
କଣ କରିବା ବି?
ଏ କଣ ପେପର ପକେଇବେ?
ମାଗୁଛନ୍ତି।
ମନ୍ଦିର।
ଆଉ ଜଣେ କାହାକୁ ଜଣେ ନେଇଯାଅ।
କୋଉଠି ପେପର ପକେଇବୁ ପୁଅ?
ଖୋଳ ତାଳ ଧରିକି
କୋଉଠି ପେପର ପକେଇବୁ କହିଲୁ?
ପେପର ଏଇଠି ପଡ଼ିବ।
ଖୁଡ଼ି, ପେପର ଦିଅ, ପେପର।
ଭଲ ପେପର।
ଝିଅଠୁ ଆଣିବ ଗଲେ କଣ ପେପର ଦେ।
ଖୋଳ ତାଳ କିଏ ଆଣେ? ଖୋଳ ତାଳ।
ମଣି, ପେପର ଦେ, ପେପର।
ଦୀପ ଫିପ ପ୍ଲେଟ୍ ଆଣିଲ। ଏଇଟା ହାତରେ ଗୋଟେ ଲଗେଇ, ଏଇ ପାଟିରେ ଗୋଟେ ଲାଇଟ୍ ଲଗେଇଥିଲେ ହେଇଥାନ୍ତା। ଏଇଟା ତା ଘରକୁ ପାଖାପାଖି। ଇଏ ଝିଅ କୁଆଡ଼େ ଗଲା?
ସେ କୁଆଡ଼େ ଗୋଟେ ଗଲା ତ।
ଏଇ ତୁ କୁଆଡ଼େ ଯାଉଛୁ? ଝିଅ ମୁଣ୍ଡ କଥା ନାହିଁ। ହଁ, ଧୂପ
ଧୂପକାଠି, ଦୀପ।
ଭାଇ, ବଡ଼ ଧୂପ ହେଇଦବ।
ପ୍ଲେଟ୍ କାଇଁ? ପ୍ଲେଟ୍ ଗୋଟା ଦିଅ ଧୂପ।
ଏଇ
ହେଇ ଆଣିଦେ, ଏଇଟା ହେଇ ସବୁ ଯାକ ଆଣେ।
ହଁ, ଏଇଟା ପରା ମୁଁ ସେଇଥିରୁ ତ ଗୋଟେ ଲଗେଇଦେଲେ।
ଆଉ ଗୋଟେ ଲଗେଇଦବା। ଗୋଟେ କିଛି ଗୋଟେ ଲଗେଇଦେଲେ ଜୀବନ। ହଁ, ଦିଅ। ଏଇଟା ଗୋଟେ ଜାଗା ଦରକାର ନା, ଗ୍ଲାସ, ପାଣି ଗ୍ଲାସ।
ହଁ, ଏଇଟା ଥୁଆ। ପାଣି ଗ୍ଲାସ।
ଏଇ ଗ୍ଲାସରେ ବାଲି ଟିକେ ଭର୍ତ୍ତି କରିଦେଲେ।
ହଁ, ହେଇଆ।
ଆଉ ପ୍ଲେଟ୍ ଅଛି କି ନାହିଁ?
ଗୋଟେ ଗ୍ଲାସଟେ ଦେଲେ।
ଭୋଗ ଆଣିଲନି ହେରି?
ତାକୁ ଡାକୁଛୁ।
ଆଉ ଟେବୁଲ ଫ୍ୟାନଟା କୁଆଡ଼େ ଗଲା?
ସେଇ ଗୋଟେ ଲୋକ
ପୁଅ, ଏଇ ଟେବୁଲ ଫ୍ୟାନଟା କୁଆଡ଼େ ଗଲା?
ଇଏ ହେଉଛି ପ୍ରଭାତୀ ଅପା, ଇଏ ହେଉଛି କବିତା ଦେଇ, ଇଏ ହେଉଛି ଟିକିନା ନାନୀ। ଟିକିନା ନାନୀ ଉପରେ ଇଏ ଦି ଜଣ ବସିଛନ୍ତି, ତା ଅବସ୍ଥା କ'ଣ ହବ, ହସୁଛି। ଇଏ ହେଉଛି ଜଲି ନାନୀ, ଇଏ ମାମା, ଇଏ ସେଣୁ ଭାଉଜ, ଇଏ ମିଷ୍ଟି ଭାଉଜ, ଇଏ ବେଡ଼ି ନାନୀ। ଅପା ଶୋଇଛି। ଏଇଠି ସବୁ ହସୁଛନ୍ତି। ସାନ ମା ଆସିକି କବାଟ ଖୋଲୁଛି।
ଉଠୁଛି ଆସିକିନା।
ଆରଥରକ ଯୋଉ ଅଷ୍ଟପ୍ରହରୀ ହେଇଥିଲା, ଆଜି ଯାଇ ତୋ ବାପା ଫଟୋ ରଖିଥିବ କି ମୋ ପାଖରେ କୋଉଠି ଥିବ। କାଲି ଗୋଟେ ଅଷ୍ଟପ୍ରହରୀ ହେଲା, ଯାଉ ଆମେ ସମସ୍ତେ ମିଶିକି।
କ'ଣ କହୁଥିଲୁ? କ'ଣ କହୁଥିଲୁ?
କଣ କହୁଥିଲୁ କହ, କହ, ଯାହା କହୁଛୁ କହ।
କ'ଣ ଗୋଟେ କହିଥିଲୁ, କହୁନୁ। ସେ କ୍ୟାମେରା ଦେଖିକି ତାର ମନେ ପଡୁନି ଆଉ।
ଆଉ କଣ ପ୍ରୋଗ୍ରାମ ଅଛି କିଲୋ ଏବେ? 3 ଦିନ 2 ଦିନ
ମୁଁ କହିଲି
କାଲି ହବ।
ଆଉ ରହିଯା, କାଲି ରବିବାରେ ରାତିରେ ଭୋଜି କରିବା।
ଏଇଟାରେ କରିଛୁ।
ହେଲା କି? ହଁ, କହିଲି ରାତିରେ ଭୋଜି କରିବା ତାକୁ କହିଲି। ସେ କିନ୍ତୁ କହୁଛି ମୁଁ ତ ଖାଉନି ଆଇଁଷ, ଆଉ ମୁଁ ଯିବି। ହେଲେ ଭୋଜି କ'ଣ କରିବା କିଲୋ? ମୁଁ ଯିବି ଗାଁକୁ ବେଣା ବାରବାଟୀ।
କୋଉଦିନ ଯାଉଥିଲା?
ନ କହ।
କହ, ଆଉ ଥରେ କହ, ଆଉ ଥରେ କହୁନୁ।
ସ୍ତ୍ରୀ ୱାଇଫ ମାଇପ।
କହ।
ଖାଇନି ପରା।
ଅଳ୍ପ ବହୁତ ନ କରିବ, ତାକୁ ବେଶୀ ଦଉଛି। ମତେ ନ ଦେଇକି ସମସ୍ତଙ୍କୁ ଦେଇ ଚାଲିଛି।
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କରି।
ମୁଣ୍ଡରେ ପୋଛି ଦିଅ।
ଆକୁ ପଚାରିଲ ସେ
ତା ପାଟିକି ପକେଇ ଦେ ନହେଲେ।
ନାଇଁ ନାଇଁ।
ପାଟି ପକାନ୍ତିନି। ହୁଁ, ନାଇଁ ନାଇଁ ନାଇଁ, ଟିକେ ନାନୀ ଦେଖେ ତ ପିଠିରେ କଣ ଲାଗିଲା।
ସଇଲା ନା ଆଉ କିଏ ରହିଲା? ତମେ ଖାଇଲ?
ନାଇଁ, ଚାଲୁନି। ଆରେ ହାତ ଧୁଅନି, ମୁଣ୍ଡରେ ମାରିଦିଅ। ମୁଣ୍ଡରେ ମାରିଲୁ?
ପୁଣି ଏବେ।
ମୁଣ୍ଡରେ ମାରି ଦେଇଛି। ଉକୁଣି ଉକୁଣି। ଜାଗା ଅଛି କି? ଜାଗା ଅଛି? ଏ ହେଁ, ନାଇଁ, ବସି ନାହାନ୍ତି। ପଳେ ଡାକିଦେଲୁ ଟିକେ। ଅଛି କି ଜାଗା? ଟିକେ ନାନୀ ତ ପିଇସା ଆସି ଖାଇଲେଣି।
ଦେଖିଲୁ ନା ତୁ ନା କେତେ ଲାଭ।
ମୁଁ ବି ପଚାରିକି ଆଇଲି।
ସବୁବେଳେ ଏମିତି ନା।
ଆରେ ଦେଖି ଯାଇକି ଟିକେ ଟିକେ ଲଗେଇଥ, ସବୁ ଫୋପଡ଼ା ଫିଙ୍ଗା କରିବେ ନହେଲେ। ଅଛି ନା ନାଇଁ ଜାଗା? ହେଠି ଆଇଲିଣି। ଆସ ହରି, ଆସ ହରି। କଣ କିରେ, ଜଣେ ଧରୁଛ ଜଣେ ଦଉଛ? ଅଳ୍ପ ଅଳ୍ପ ଦେ।
ବସୁନୁ, କଣ ଅଧା ବୁଢା ବସିଲା ଭଳିଆ ବସୁଛୁ।
ଆଉ ଟିକେ ଦେ।
ଖଲି କୁଆଡେ ଗଲା ଖଲି?
ହଁ, ଟିକେ।
ଖଲି ଆଣି କୋଉଠି?
ହ୍ୟାଲୋ କରିଦେ।
ଆଉ କିଏ ରହିଲା କି? ବସିବା ଜାଗା କାଇଁ?
ଆରେ ମାନେ ନୟାଗଡ଼ରୁ ଆସିକି ତ ଭଲ ବାଢୁଛନ୍ତି ରେ। ଏ ପ୍ରୀତି ସୁନ୍ଦର, ନୟାଗଡ଼ରୁ ଆସିକି ତ ଭଲ ବାଢୁଛନ୍ତି ରେ। ଇଏ ଗୋଟେ ନୟାଗଡ଼ ପାଟି ସବୁ ବାଢୁଛନ୍ତି ବର୍ତ୍ତମାନ। ଏଇ ଦେଖି ଦେଖି ବାଢ, ଦୁଲ ଦୁଲ କିନା ଥୋଇଦବନି। ଏଇ ମତେ ଟିକେ ସେଇଟା ଅଧିକ ଟିକେ ଦେ।
ତମକୁ ହେରା ଦିଆହବନି।
ମତେ ଏଇଟା ଟିକେ ଅଧିକ ଦେ।
ନିଜର ଭୋଗ ଅଧିକ ଦିଆହବନି ପରା।
ଇ ଭଗବାନ, ନାଇଁ, ମୋର ଏଇଟା ଟିକେ ଇଣ୍ଟରେଷ୍ଟ ସେଇଟା ଖାଇବାକୁ ଟିକେ ବେଶୀ।
ଆଉ ବୋଉ କଣ ପାଇଁ ଆସିଲାନି?
ବୋଉର ଦେହ ଭଲ ନାହିଁ।
କଣ ହଉଛି ଆଜି ତ? କାଲି ତ ଭଲ ଥିଲା।
କାଲି ଯୋଉ ଖାଇଲାନି କି ସେ ସତ୍ସଙ୍ଗ ସରିଲା, ଆମେ ପଳେଇ ଆସିଲୁ।
ଆମର ଏବେ
ବର୍ତ୍ତମାନ ମୁଁ ଆସିକିନା ଶୋଇପଡ଼ିଛି। ଗୁଲୁଟି ବସିକିନା ଦେଖନ୍ତୁ ଏଠି ଖେଳୁଛି। ତୁ ପୁଣି ଆଜି ରାତି ଯାକ ଅନେଇବୁ? କାଲି ଅନେଇଥିଲୁ। ସବୁଦିନ ଖାଲି ରାତି ଯାକ ଅନେଇକି ପଡ଼ିକି ବସିକିନା ମୋବାଇଲ ଦେଖୁଛି। Bye bye, good night, love you all. Mobile କି ଆମର